ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବାକୁ ଯାଉଛି ଯେଉଁ ଓଷ୍ଟେଟ୍ ରହିଛି, ଓଷ୍ଟେଟ୍ ସେକେଣ୍ଡଟି ରହିଛି, ତାହାର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ କରାହେବ ଆଉ ଏକ୍ଜାମ୍ଟି କେବେ ତାର କଣ୍ଡକ୍ଟ କରାହେବ। ତା ସହିତ ମୁଁ ଫ୍ରେଣ୍ଡସ୍, OTET ସେକେଣ୍ଡକୁ ନେଇକି ମଧ୍ୟ କିଛି ନ୍ୟୁଜ୍ ରହିଛି, ତାହାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ସମସ୍ତଙ୍କଠୁ ଆଗରେ ଇନଫର୍ମେସନ୍ ଗୁଡ଼ିକ ପାଇବା ପାଇଁ ଏହିପରି ଭାବରେ ଡେଲି ଆଉ ସମସ୍ତଙ୍କଠୁ ଆଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ଓଷ୍ଟେଟ୍, ଯେଉଁ ରହିଛି Odisha Secondary School Teacher Eligibility Test, ତାହାର ଏବେ ଜାଣିଥିବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା ନଭେମ୍ବର 20। ଆପଣଙ୍କର ଯେଉଁ ରହିଥିଲା ନଭେମ୍ବର 20 ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା ଆପ୍ଲାଏ ପାଇଁ। ତେବେ ଆପ୍ଲାଏ ଡେଟ୍ ମଧ୍ୟ ଆପଣଙ୍କର ସରିଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯେଉଁ ରହିଛି, ସେମାନେ ଏବେ ଚାହୁଁଥିବେ ଯେ ଆଡ଼ମିଟ୍ କାର୍ଡ଼ଟି ତାଙ୍କର କେବେ ରିଲିଜ୍ କରାଯିବ। ସେମାନେ ଭାବୁଥିବେ, ତାଙ୍କର ଯେଉଁ ରହିଥିବ ମନରେ ଗୋଟେ ରହିଥିବ ଉତ୍କଣ୍ଠା ଯେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର କେବେ ରିଲିଜ୍ କରାଯିବ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ର 10 ଡେଜ୍ କିମ୍ବା ଆପଣଙ୍କର ୱାନ୍ ୱିକ୍ ପୂର୍ବରୁ ରିଲିଜ୍ କରାଯାଇଥାଏ। ତେବେ ଆପଣଙ୍କର ଯେପରି ଜାଣିଥିବେ, ଓଷ୍ଟେଟ୍ ଯେଉଁ ଫାଷ୍ଟ ଏକ୍ଜାମ୍ଟି ହୋଇଥିଲା, ଓଷ୍ଟେଟ୍ ଫାଷ୍ଟ ଏକ୍ଜାମ୍ର ଯେଉଁ ଆପଣଙ୍କର ଆପ୍ଲାଏ ଡେଟ୍ ସରିଥିଲା, ତାପରେ ଆପଣଙ୍କର ଗୋଟେ ମନ୍ଥ ପରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆପଣମାନେ ଏଜ୍ୟୁମ୍ କରନ୍ତୁ, ଯେପରିକି ଏବେ ଆପଣଙ୍କୁ ଜାଣିଥିବେ ନଭେମ୍ବରର ଏବେ ଆପଣଙ୍କୁ ଚାଲିଛି, ଆପଣଙ୍କର ସେକେଣ୍ଡ ୱିକ୍ ଚାଲିଛି ନଭେମ୍ବର, ଏବେ ଥାର୍ଡ଼ ୱିକ୍ ଚାଲିଛି, ସରି, ସେକେଣ୍ଡ ୱିକ୍ କହିଥିଲି, ଥାର୍ଡ଼ ୱିକ୍ ଚାଲିଛି ଆପଣ ନଭେମ୍ବରର। ତ ଠିକ୍ ମାସେ ପରେ, ଅର୍ଥାତ୍ ଆପଣଙ୍କର ଡିସେମ୍ବର ଥାର୍ଡ଼ ୱିକ୍ରେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ କିମ୍ବା କୁହନ୍ତୁ ଆପଣଙ୍କର ଟିକେ ଜଲ୍ଦି ମଧ୍ୟ କଣ୍ଡକ୍ଟ କରାଯାଇପାରେ। କାରଣ ଜାଣିଥିବେ ଆପଣଙ୍କର CTET ଏକ୍ଜାମ୍ଟି ମଧ୍ୟ ରହୁଅଛି। ଯେଉଁ CTET ଏକ୍ଜାମ୍ଟି ରହିଅଛି, CTET ଏକ୍ଜାମ୍ଟି ଆପଣଙ୍କର ରହିଅଛି, CTET ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଆଉ CTET ଏକ୍ଜାମ୍ଟି ପ୍ରାୟତଃ ଆପଣଙ୍କର ଯେଉଁ ରହିଛି, ଏହା ଆପଣଙ୍କର ଅଲ୍ ଇଣ୍ଡିଆ ପିଲା ଆପଣଙ୍କର CTET ଏକ୍ଜାମ୍ଟି ଦେବେ। ତେଣୁ ଆପଣଙ୍କର ଏହାକୁ ଚିନ୍ତା କରି ମଧ୍ୟ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତେଣୁ ଯେହେତୁ CTET ଏକ୍ଜାମ୍ଟି ଆପଣଙ୍କର ଡିସେମ୍ବର 16ରୁ କଣ୍ଡକ୍ଟ କରାଯିବ, ଜାନୁଆରୀ ଆପଣଙ୍କର 4 କିମ୍ବା 5 ପର୍ଯ୍ୟନ୍ତ, ତେଣୁ ଆପଣଙ୍କର ଆପଣଙ୍କ ପୂର୍ବରୁ ଆପଣଙ୍କର କରାଯାଇପାରେ କିମ୍ବା ଆପଣଙ୍କର ପରେ ମଧ୍ୟ କରାଯାଇପାରେ। ତେବେ ଏହା ଆପଣଙ୍କର ଦେଖିବା ଯୋଗ୍ୟ ଯେ କିପରି ଭାବରେ ଡିସିସନ୍ ନେଉଛି। ତ ପରେ କଲେ ଆପଣଙ୍କର ବହୁତ ଲେଟ୍ ହେଇଯିବ, ତେଣୁ ଆପଣ ନିଶ୍ଚିତ ଭାବରେ ଜଲ୍ଦି କରିଦିଆଯାଇପାରେ। ଆପଣଙ୍କର ଯେଉଁ ରହିଛି ଡିସେମ୍ବରର ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ଯେଉଁ ଏକ୍ଜାମ୍ଟି, ଗୋଟେ ଦିନରେ ଆପଣଙ୍କର ଏକ୍ଜାମ୍ଟି ସରିଯିବ। ତେଣୁ ଆପଣଙ୍କର ଏଇ ଯେଉଁ ରହିଛି, ଠିକ୍ ଆପଣଙ୍କର ଯେଉଁ ରହିଛି ଡିସେମ୍ବର 15, ଆପଣ 14, ଏଇ ସମୟ ଗୁଡ଼ିକୁ ହିଁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ଯେଉଁ ରହିଛି ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ତେବେ ଯେଉଁ ୟୁଟ୍ୟୁବର ମାନେ ବି କହୁଛନ୍ତି ଯେ ଡିସେମ୍ବର ଥାର୍ଡ଼ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ, ତେବେ ସେମାନଙ୍କୁ ଟିକେ ଦେଖିବା ଯୋଗ୍ୟ ଯେ ଯେଉଁ ରହିଛି CTET ଏକ୍ଜାମ୍ଟି ଆପଣଙ୍କର 16 ଆପଣଙ୍କର ଡିସେମ୍ବରରୁ ଷ୍ଟାର୍ଟ ହେଇଯାଉଛି। ତେବେ ଏହା ଆପଣଙ୍କର BSE ଠାରୁ ଲୁଚାଇ ନଥିବ ଯେ BSE ମଧ୍ୟ ଜାଣିଛି ଯେ CTET ଏକ୍ଜାମ୍ଟି ଯେଉଁ ରହିଛି ତାହା ଆପଣଙ୍କର କଣ୍ଡକ୍ଟ କରାଯିବ। ଯଦି ଏହାକୁ ଜାଣି ମଧ୍ୟ BSE conduct କରୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ବିରୋଧ କରିବା ଉଚିତ। କାରଣ ଆପଣମାନେ CTET exam ମଧ୍ୟ ଦେବେ। CTET, Central Teacher Eligibility Test, ଆମକୁ ନିଶ୍ଚିତ ଭାବରେ କ୍ୱାଲିଫାଇ କରିବା ଜରୁରୀ। କାରଣ ଯଦି ଆପଣମାନେ ସେଟା କ୍ୱାଲିଫାଇ ନ କରିବେ, ତାହେଲେ ଆପଣଙ୍କ ପାଇଁ ଅପରଚ୍ୟୁନିଟିଜ୍ ବହୁତ କମ୍ ରହିବ। ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ହିଁ ଚାକିରିଟି ଆପଣଙ୍କର ଯେଉଁ ରହିଛି, ଓଷ୍ଟେଟ୍ ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଓଡ଼ିଶା ଷ୍ଟେଟ୍ରେ ହିଁ ପାଇପାରିବେ। ଆଉ CTET ଯଦି ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ହୋଲ୍ ଇଣ୍ଡିଆ ଆପଣଙ୍କର ସେଣ୍ଟ୍ରାଲ୍ ଲେବୁଲ୍ରେ ଆପଣମାନେ ଚାକିରିଟି ପାଇପାରିବେ। ଆଉ ଅଲଗା ଷ୍ଟେଟ୍ ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆପଣମାନେ CTET qualify କରିଥିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି ଯାହା ବି ଏଜ୍ୟୁମ୍ କରାହେଉଛି, ଏକ୍ଜାମ୍ଟି ଯାହା ବି ଏଜ୍ୟୁମ୍ କରାହେଉଛି, ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତେବେ ଏତିକି ଆପଣଙ୍କର ଯାହା ମୋର ଇନଫର୍ମେସନ୍ ଥିଲା ଓଷ୍ଟେଟ୍ ବିଷୟରେ। ତାପରେ ମୁଁ ଏବେ OTET ବିଷୟରେ କହିବାକୁ ଯାଉଛି। OTET second ଯେଉଁ ରହିଛି, ତାହାର ମଧ୍ୟ ସେମ୍ ଆପଣଙ୍କର କଣ୍ଡିସନ୍ ରହିଅଛି। CTET exam ସରିଲା ପରେ ହିଁ ଆପଣଙ୍କର ଯେଉଁ OTET ସେକେଣ୍ଡର ନୋଟିଫିକେସନ୍ ରିଲିଜ୍ କରାଯିବ, ଏକ୍ଜାମ୍ଟି କରାଯିବ। ଆର ବର୍ଷ ଯେପରି, ଅର୍ଥାତ୍ ଆପଣଙ୍କର ଯେଉଁ ଏଇ ବର୍ଷ, ଅର୍ଥାତ୍ 2021 ମସିହାରେ ଯେପରି ଆପଣଙ୍କର ଫାଷ୍ଟ OTET ଏକ୍ଜାମ୍ଟି ଯେଉଁ ସମୟରେ କରାଯାଇଥିଲା, ସେହି ସମୟରେ ହିଁ ପୁରା ସେମ୍ ସ୍କେଡ୍ୟୁଲ୍ ଆପଣଙ୍କର ରହିବ। ସେଇ ସେମ୍ ଟାଇମ୍ରେ ଆପଣ ନୋଟିଫିକେସନ୍ଟି ବାହାରିବ, ସେମ୍ ଟାଇମ୍ରେ ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ତ ଯେଉଁମାନେ ବି କ୍ୱାଲିଫାଇ କରିପାରିନଥିଲେ OTET କିମ୍ବା କୁହନ୍ତୁ ଯେଉଁମାନେ ବି ଏବେ DElEd କିମ୍ବା BEd first year ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନେକ୍ସଟ ଇୟର୍ ରହିଛି, ନେକ୍ସଟ ଇୟର୍ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ OTET exam ଦେବା ପାଇଁ। ଏ ବର୍ଷ ଆପଣଙ୍କର OTET ବାହାରିବାର ଆଉ କୌଣସି ପ୍ରକାର ଆଶା କରାଯାଇ ପାରୁନାହିଁ, କାରଣ ଏ ବର୍ଷ CTET ରହିଅଛି, ତାପରେ ଓଷ୍ଟେଟ୍ ମଧ୍ୟ ରହିଅଛି, ଦୁଇ ଦୁଇଟି ଏକ୍ଜାମ୍ ରହିଅଛି। ତେଣୁ ଏ ବର୍ଷ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ OTET ବାହାରିବାର ଆଉ ଚାନ୍ସ ନାହିଁ। ନେକ୍ସଟ ଯଦି ବାହାରିବ, ଆପଣଙ୍କ ସେକେଣ୍ଡ OTET ହୋଇପାରେ କିମ୍ବା ଫାଷ୍ଟ OTET of 2022 ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ୍ ବାଏ।